କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଗଡ଼ିଆଚୋର ଗ୍ରାମ ପଞ୍ଚାୟତର ପିପଲା ଗାଁରେ ବିଗତ କିଛି ବର୍ଷ ପୂର୍ବେ ବିଶ୍ୱ ପ୍ରସିଦ୍ଧ କୁଣିଆ ଠାକୁର ନାମିତ ହୋଇଥିବା ଐତିହାସିକ କିମ୍ବଦନ୍ତୀ ଓ ପ୍ରଭୁଙ୍କର ଆବିର୍ଭାବ ଆସନ୍ତୁ ଜାଣିବା। ଦୀର୍ଘ ବର୍ଷ କାଳରେ ରାଜାରାଜୁଡ଼ା ସମୟରେ ଝାଡ଼ି ଜଙ୍ଗଲ ଥିବାରୁ ଜଙ୍ଗଲ କାଟି ଗଣ୍ଡ ଓ ଭତ୍ରା ସମ୍ପ୍ରଦାୟକ ଲୋକମାନେ ବସବାସ କରିବା ସହିତ ଚାଷ କାମ ଆରମ୍ଭ କରୁଥିଲେ। କିଛି ବର୍ଷ ପରେ ଜଣେ ବ୍ରାହ୍ମଣ ପରିବାର ଆସି ରହୁଥିଲା। ବ୍ରାହ୍ମଣ ଜଣକ ନିଜ ପେଟପାଟଣା ପାଇଁ ଚାଷ କାମ କରି ଜୀବନଯାପନ କରୁଥିଲା। କିଛି ବର୍ଷ ପରେ ସେ ବ୍ରାହ୍ମଣ ଜଣକ ନିଜ ବିଲକୁ ଚାଷ କରିବା ପାଇଁ ଗଲା। ବିଲ ଭିତରେ ଲଙ୍ଗଳ ତସିବା ବେଳେ ଲଙ୍ଗଳ ମୁନରେ ଗୋଟିଏ କଳା ପଥରରେ ବାଲାଜୀ ମହାପ୍ରଭୁ ଆବିର୍ଭାବ ହେଲେ। ତତ୍କ୍ଷଣି ବ୍ରାହ୍ମଣ ଜଣକ ଗ୍ରାମବାସୀଙ୍କୁ ଜଣାଇଲା। ଗାଁର ସମସ୍ତ ଲୋକ ଘଣ୍ଟ, ଶଙ୍ଖ, ଫୁଲଚନ୍ଦନ ସହିତ ସେହି ବିଲକୁ ଆଣିବାକୁ ଗଲେ। ମହାପ୍ରଭୁ ଶ୍ରୀ ବାଲାଜୀଙ୍କୁ ଆଣି ଗୋଟିଏ କୁଟୀର ଗୃହଟିଏ ରଖି ପୂଜା ଅର୍ଚ୍ଚନା ନୀତିକାନ୍ତି ରୂପେ ପାଳନ କରୁଥିଲେ। କିଛି ଦିନ ଗଲା ପରେ ବ୍ରାହ୍ମଣ ଜଣକ ତଥା ସମସ୍ତଙ୍କ ନିଷ୍ପତ୍ତି କ୍ରମେ ରଥଯାତ୍ରା ଆରମ୍ଭ କଲେ। କାଳକ୍ରମେ ବ୍ରାହ୍ମଣ ପରିବାର ଲୋପ ପାଇବାରେ ଲାଗିଲା। ଗାଁର ସମସ୍ତ ସମ୍ପ୍ରଦାୟ ଲୋକେ ମହାପ୍ରଭୁ ଶ୍ରୀ ବାଲାଜୀଙ୍କୁ ପୂଜା କରିବା ପାଇଁ ଚିନ୍ତିତ ହେଲେ। ରାଜାରାଜୁଡ଼ା ଶାସନ ସମୟରେ ସ୍ଥାନୀୟ ଜୁନାଗଡ଼ ମହାରାଜ ନିକଟରେ ବ୍ରାହ୍ମଣ ରଖି ପୂଜା ଅର୍ଚ୍ଚନା କରିବା ପାଇଁ ଗାଁ ଲୋକେ ଆପତ୍ତି କରିବାରୁ ମହାରାଜା ଗାଁକୁ ଆସି ସେହି ଆବିର୍ଭାବ ହୋଇଥିବା ଶ୍ରୀ ବାଲାଜୀ ମହାପ୍ରଭୁଙ୍କୁ ନେଇଗଲେ ଓ ଜୁନାଗଡ଼ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା କଲେ। କିଛି ବର୍ଷ ପରେ ଗାଁର ସମସ୍ତ ଲୋକଙ୍କ ନିଷ୍ପତ୍ତି କ୍ରମେ ବାଲାଜୀ ମନ୍ଦିର ନିର୍ମାଣ କଲେ। ମନ୍ଦିର ନିର୍ମାଣ କଲେ ଠିକ୍ କଥା, କିନ୍ତୁ ସେହି ମନ୍ଦିରରେ ଠାକୁର ନାହିଁ। ବର୍ଷକୁ ଗୋଟିଏ ଥର ମହାପ୍ରଭୁଙ୍କ ରଥଯାତ୍ରା ହୁଏ। ଗାଁର ସମସ୍ତ ଲୋକ ରଥଯାତ୍ରା କରିବା ପାଇଁ ମହାରାଜାଙ୍କୁ ଆପତ୍ତି କରିବାରୁ ରାଜାଙ୍କ ନିର୍ଦ୍ଦେଶ କ୍ରମେ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ହେଲା। ଯାତ୍ରାର ଏକ ଦିନ ପୂର୍ବରୁ ଜୁନାଗଡ଼ରୁ ସେବାୟତ ଟୋକେଇରେ ଭାର ସାହାଯ୍ୟରେ କାନ୍ଧେଇ ପ୍ରାୟ 38 କିଲୋମିଟରରୁ ଖାଲି ପାଦରେ ଚାଲି ଚାଲି ପିପଲା ଗାଁକୁ ଆଣି ରଥଯାତ୍ରା ପାଳନ କରାଯାଉଥିଲା ଏବଂ ପୁଣି ବାହୁଡ଼ା ଯାତ୍ରା ସରିଲେ ପୁଣି ନେଇ ଦେଉଥିଲେ। 9 ଦିନ ପାଇଁ କୁଣିଆ ଠାକୁର ଭାବେ ଆସୁଥିଲେ। ପ୍ରତିବର୍ଷ ରଥଯାତ୍ରାରେ ଅଣାଯାଇ ପୁଣି ପଠାଇଦେବା, ଏଣୁ ନେବା ଆଣିବା କରୁଥିବାରୁ ତାଙ୍କୁ କୁଣିଆ ଠାକୁରରେ ନାମିତ କରାଗଲା। ଏଭଳି ଦୀର୍ଘ ବର୍ଷ ଏଭଳି ପରମ୍ପରାରେ ରଥଯାତ୍ରା ପରିପାଳିତ ହୋଇଆସୁଥିଲା। ଯେତେବେଳେ ମହାରାଜା ଦେବୋତ୍ତର ବିଭାଗକୁ ହସ୍ତାନ୍ତର କରିବାକୁ ଗାଁର ସମସ୍ତ ଲୋକ ଅଭିଯୋଗ କରିଆସୁଥିଲେ, ଆମ ଠାକୁର ଆମକୁ ଫେରାଇ ଦିଅ, ଆମେ ସବୁଦିନ ମନ୍ଦିରରେ ପୂଜା ଅର୍ଚ୍ଚନା କରିବୁ ବୋଲି ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ ସମସ୍ତ ପ୍ରଶାସନିକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ନିଷ୍ପତ୍ତି କ୍ରମେ 22/6/2015 ଠାରୁ କୁଣିଆ ଠାକୁର ନୁହେଁ, ସବୁଦିନିଆ ସ୍ଥାୟୀ ଠାକୁର ଭାବରେ ନୀତିଦିନିଆ ପୂଜା ଅର୍ଚ୍ଚନା ନୀତିକାନ୍ତି ରୂପ ଭାବରେ ପୂଜା ପାଉଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ରଥଯାତ୍ରା ପାଳିତ ହେଲା।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ଜଲଧର ସାହୁ। ପିପଲା ଗାଁର ଏଖା ମୋର୍ ଘର। ଦେଖ, ଇ ବର୍ଷ ଯେନ୍ ଆମର୍ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରସ ଘୋଷଯାତ୍ରା ଯେନ୍ ହେଲା, ବହୁତ ଖୁସି। ଆର୍ ଯେତେ ଲୋକ ସମାଗମ ହେଇଥିଲେ, ଆମର୍ ପୁରୀରୁ ସେକେଣ୍ଡ ପୁରୀ ପରା ମୋକେ ଲାଗଲା। ଆର୍ ଇ ଭଲିଆ ଲୋକ ଶାନ୍ତି ଶୃଙ୍ଖଳାରେ ଯେନ୍ ଲୋକ ଆସିକରି ଆମର୍ ଯେନ୍ ବଜାର ମାର୍କେଟିଂ ହେଲା, ଲୋକ ଯେନ୍ ଆସି ଖୁସି ହେଇଯାଉଛନ୍ ପୁରା। ଆର୍ ଆମର୍ ଜଗନ୍ନାଥ ପୂଜକକେ ବି ଧନ୍ୟବାଦ। ହଜାର ହଜାର ସଂଖ୍ୟାରେ ଯେତେ ନଡ଼ିଆ ପଡ଼ଲା, ପ୍ରତ୍ୟେକ ନଡ଼ିଆକେ ଫାଲ କରି କରି ଭକ୍ତକେ ଗୋଟେ ଦି କରି ଯେନ୍ ଆମର୍ ମନ୍ଦିରର ବ୍ୟବସ୍ଥା ଶାନ୍ତି ଶୃଙ୍ଖଳାରେ ଚାଲିଛେ, ଇ ଭଲିଆ ଏକା ସବୁଦିନ ଚାଲୁଥୋ ବୋଲି ଆମର୍ ପିପଲା ଗ୍ରାମବାସୀ।
ପ୍ରଶାସନ ତରଫରୁ ଆପଣକେ କ'ଣ ମନ୍ଦିର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ଥରରୁ ଆମକେ ଯେନ୍ ଇ 2023ରେ 30,000 ଟଙ୍କା ଦେଲେ ଖର୍ଚ୍ଚ ବର୍ଚ୍ଚ କର ବୋଲିକରି। ଆରି ଜମିନ ବାଲା ମାନେ କିଛି ଗୋଟେ ଦେଲେ ରଥକେ କଲର୍ କରବା ଲାଗି, ଶୁକଲ ଭାରି ଯା କାମଦାର କହିଦେଲା। ରଥ ବି କଲର୍ ହେଲା, ଆମର୍ ରଥଯାତ୍ରା ବି ଭଲ ଭାବରେ ଚାଲିছে।
ଧର୍ମଗଡ଼ରୁ ଜଗଦୀଶ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।